ଜୟ ଜଗନ୍ନାଥ, ମୁଁ ବିଭୂତି ସ୍ୱାଗତ କରୁଛି ଟପ୍ 10 ଲାଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଆମର ଚ୍ୟାନେଲକୁ ଆସିଥିବେ, ସମସ୍ତେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଦେଶରେ କରୋନା ମହାମାରୀକୁ ହରାଇବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ନମୁନା ଟେଷ୍ଟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସିବାର ଆଶଙ୍କା ନେଇ ବିଶେଷଜ୍ଞ କମିଟିର ଚେତାବନୀ ପରେ ସରକାର କରୋନା ସଂକ୍ରମଣ ରୋକିବା ଲାଗି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଦେଶରେ ପ୍ରତିଦିନ 45 ଲକ୍ଷ ନମୁନା ଟେଷ୍ଟ କରିବାକୁ ସରକାର ଯୋଜନା କରୁଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଜପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯାଜପୁରରେ ଘରୋଇ ସହାୟତାରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ ଏହି ହସ୍ପିଟାଲରେ 150ଟି ଅକ୍ସିଜେନ୍ ସଂଯୁକ୍ତ ବେଡ୍ ସହିତ 50ଟି ଆଇସିୟୁ ବେଡ୍ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶ ପାଇବ ନାହିଁ। ପରବର୍ତ୍ତୀ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ କରାଯିବ। ତେବେ ମଙ୍ଗଳବାର ସିବିଏସ୍ଇ ଏବଂ ଏନେଇ ନୋଟିସ୍ ଜାରି କରିଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମାର୍କ ସବମିଟ୍ ଅନ୍ତିମ ତିଥି ସମ୍ପ୍ରସାରଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନରେ ନକଲି ପାସ୍ ତିଆରି କରି ବନ୍ଧା ହେଲେ ଯୁବକ। ଗୋଟେ ପାସ୍କୁ 300 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସପ୍ତାଧିକ ପାସ୍ ଜବତ ହୋଇଛି। ଚନ୍ଦ୍ରଶେଖରପୁର ଥାନା ଡେମଣା ଅଞ୍ଚଳରୁ ଅଭିଯୁକ୍ତ ଗିରଫ କରିଛି ପୋଲିସ। ତେବେ ରାଜ୍ୟରେ ସଂକ୍ରମଣ ବ୍ୟାପୁଥିବାରୁ ଏଥିରେ ରୋକ ଲଗାଇବା ପାଇଁ ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଅମାନିଆ ମାନୁନଥିବାରୁ ପୋଲିସ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି। ହେଲେ ଏହି ସମୟରେ ନକଲି ପାସ୍ ତିଆରି କରି ଲୋକଙ୍କଠାରୁ ପଇସା ଆଦାୟ କରୁଥିଲା ଅଭିଯୁକ୍ତ। ଏହାକୁ ଧରିବାରେ ସଫଳ ହୋଇଛି ପୋଲିସ। ପରବର୍ତ୍ତୀ ଖବର, ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳୁଥିବା ବେଳେ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ସିଙ୍ଗାପୁରରେ ଦେଖାଯାଇଥିବା କରୋନା ଭୂତାଣୁର ନୂଆ ପ୍ରକାର ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବାରୁ ତାହାକୁ ନେଇ ଏବେ ଚିନ୍ତା ପ୍ରକାଶ ପାଇଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ସରକାର ସିଙ୍ଗାପୁର ଭେରିଏଣ୍ଟକୁ ଏକ ସତର୍କ ଘଣ୍ଟି ଭାବେ ନେଇ ଜରୁରୀକାଳୀନ ପଦକ୍ଷେପ ନେବା ଆବଶ୍ୟକ। ଏହି ଭେରିଏଣ୍ଟ ଦେଶରେ ତୃତୀୟ ଲହର ଆଣିପାରେ। ଏଣୁ ସରକାର ତୁରନ୍ତ ସିଙ୍ଗାପୁରକୁ ବିମାନ ସେବା ବନ୍ଦ କରନ୍ତୁ। ସେହିପରି ଶିଶୁମାନଙ୍କୁ କିପରି ଟିକା ଦିଆଯିବ, ସେ ବାବଦରେ ମଧ୍ୟ ବିକଳ୍ପ ଉପସ୍ଥାପନ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଗାଁରେ କରୋନା ଟିକାକରଣକୁ ପ୍ରୋତ୍ସାହିତ କରିବାକୁ ମଙ୍ଗଳବାର ଦିନ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେଉଁ ଗାଁ 100% ଟିକାକରଣ ଟାର୍ଗେଟ୍ ଫିଲ୍ଅପ୍ କରିବ, ସେହି ଗାଁକୁ ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କାର ବିଶେଷ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାମାନଙ୍କ ପାଇଁ ଦେଶରେ କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି। ଏନେଇ ନୀତି ଆୟୋଗର ସଦସ୍ୟ ଡକ୍ଟର ବିକେ ପାଲ କହିଛନ୍ତି ଯେ ଦେଶରେ ଛୋଟ ପିଲାମାନଙ୍କ ପାଇଁ ଟିକାର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି। ଡିସିଜିଆଇ ଭାରତର ବାୟୋଟେକ୍କୁ ଭ୍ୟାକ୍ସିନ୍ର ଡୋଜ୍ ଦେଇ ଏବଂ ତିନି ଟ୍ରାଏଲ୍ କରିବା ପାଇଁ ଅନୁମତି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାରେ ସ୍ୱାମୀ ହରାଇଥିବା ବିଧବା ମହିଳାଙ୍କୁ ସହଯୋଗ କରିବାକୁ ଏକ ଅଭିଯାନ ଆରମ୍ଭ କରିଛନ୍ତି ବଲିଉଡ଼ ଅଭିନେତ୍ରୀ କରୀନା କାପୁର। ଏହି ଅଭିଯାନ ନାଁ ରହିଛି କୋଭିଡ଼ ୱିଡୋସ୍.ଇନ୍ ରହିଛି। କରୀନାଙ୍କର ଏହି ଅଭିଯାନ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ତେବେ କୋଭିଡ଼ ୱିଡୋସ୍.ଇନ୍ଟି କରୋନାରେ ଯାହାକି ବିଧବା ହୋଇଥିବା ମହିଳାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ସହିତ ସେମାନଙ୍କୁ ମାନସିକ ବଳ ଦେବା ସହିତ ଚାକିରି ସୁବିଧା ମଧ୍ୟ ଦିଆଯିବ ବୋଲି ଯାହାକି କରୀନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ 2 ସପ୍ତାହ ବଢ଼ାଇ ଦେଇଛନ୍ତି। ମେ 19 ତାରିଖ ସକାଳ 7ଟାରେ ଶେଷ ହେଉଥିବା ଲକଡାଉନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଲକଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ଏଥିରେ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବେ 25 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ହେବ ଏବଂ 20 ଜଣଙ୍କୁ ନେଇ ଶୁଦ୍ଧିକ୍ରିୟା କରାଯିବ। ଏପରିକି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦିଆଯାଉଥିବା କୋହଳକୁ 2 ଘଣ୍ଟା କମାଇ ଦିଆଯାଇଛି। ଲକଡାଉନ ସମୟରେ କିଛି ଦୋକାନକୁ ଖୋଲିବାକୁ ଅନୁମତି ଦିଆଯାଇଛି। ଏସବୁ ଦୋକାନ ସକାଳ 7ଟାରୁ 11ଟା ଯାଏଁ ଖୋଲିବ। ତେବେ ଲକଡାଉନରେ ଦୈନିକ 4 ଘଣ୍ଟା ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ପରିବା ସଉଦା, ଛାତ୍ରଛାତ୍ରୀଙ୍କ ବହି ପଢ଼ା ଦୋକାନ ସହିତ ପୂର୍ବଭଳି ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରଖିବାକୁ ଅନୁମତି ମିଳିଛି। କମ୍ପ୍ୟୁଟର, ମୋବାଇଲ ମରାମତି, ଇଲେକ୍ଟ୍ରୋନିକ୍ସ, ସେହିପରି ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ, ଏସି, କୁଲର, ସେହିପରି ଟାୱାର ଏବଂ ପଲିୱାର ମରାମତି ଦୋକାନ ଖୋଲା ରହିବ। ଏହିପରି ସିମେଣ୍ଟ, ରଡ଼, ଚିପ୍ ଆଦି ନିର୍ମାଣ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବ। କ୍ଷୀର ବିକିବାକୁ କେବଳ ଓମଫେଡ଼ ଦୋକାନ ଖୋଲା ରହିବ। ବାକି ସେହିପରି ଗାଇଡ଼ଲାଇନରେ କୁହାଯାଇଛି, କିନ୍ତୁ ଓମଫେଡ଼ ଦୋକାନରେ ଚା କି କଫି ବିକ୍ରି ପାରିବେ ନାହିଁ। ସେହିପରି ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ମଧ୍ୟ ବିତରଣ କରାଯିବ। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ତୃତୀୟ ଲହରୀରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ରହିଥିବା ନେଇ ବିଶେଷଜ୍ଞମାନେ ଚେତାବନୀ ଦେଇଥିଲେ। ଏବେ ଦେଶରେ କରୋନା ଦ୍ୱିତୀୟ ଲହର ଜାରି ରହିଛି। ତେବେ ତୃତୀୟ ଲହର ପୂର୍ବରୁ କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଶିଶୁମାନଙ୍କ ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 15 ଦିନ ମଧ୍ୟରେ ଦେଶରେ 19,000ରୁ ଅଧିକ ଶିଶୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମେ 1ରୁ 16 ମଧ୍ୟରେ 10 ବର୍ଷରୁ କମ୍ ବୟସର ଶିଶୁମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତବର୍ଷ ସେହି ଏପ୍ରିଲ ମାସ ଥିଲା ଯେବେ ପୂର୍ବ ଲଦାଖ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନ ନିଜର ଚାଲାକିବାଜି ଦେଖାଇବା ଆରମ୍ଭ କରିଥିଲା। ହେଲେ ପୁଣି ଥରେ ସେହି ଚୀନ ସେହି ସ୍ଥାନରେ ଏବେ ଚୀନ ଏଲ୍ଏସି ସଂଲଗ୍ନ ସୀମା ନିକଟରେ ଚୀନ ଗତିବିଧି ଆରମ୍ଭ କରିଦେଇଛି। ଚୀନ ସେନା ପୂର୍ବ ଲଦାଖ ଅଞ୍ଚଳରେ ନିଜ ଭାରସାମ୍ୟ ଆରମ୍ଭ କରିଛି। ଏହି ବାସକୁ ଦେଖି ଭାରତୀୟ ସେନା ଆଲର୍ଟ ଥିବା ସୂଚନା ମିଳିଛି। କୌଣସି ପ୍ରକାର ଦୁଃସାହସ ଜବାବ ଦେବାକୁ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। ଏବେ ପୁଣି ଚୀନ ଚାଲାକିବାଜି ଦେଖାଇବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆସନ୍ତା 23 ତାରିଖ ବେଳକୁ ଏହା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମୌସୁମୀ ପୂର୍ବରୁ ଏଭଳି ଲଘୁଚାପ ସୃଷ୍ଟି ହେବା ଏକ ସାଧାରଣ କଥା, କିନ୍ତୁ 23 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଏହି ଲଘୁଚାପ ଏକ ସାଧାରଣ ଲଘୁଚାପ ନ ହୋଇପାରେ। କାରଣ ଏହି ଲଘୁଚାପ ଘନୀଭୂତ ହେବା ପାଇଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସବୁ ପ୍ରକାର ଅନୁକୂଳ ପରିସ୍ଥିତି ରହିଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି କି ଏହା ଘନୀଭୂତ ହେବାର ସଂକେତ ମଧ୍ୟ ରହିଛି ଏବଂ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ମଧ୍ୟ ନେବାର ଆଶଙ୍କା ମଧ୍ୟ ରହିଛି। ଆବଶ୍ୟକ ବର୍ତ୍ତମାନଠାରୁ ସମସ୍ତ ଆକଳନ 100% ଠିକ୍ ନ ହୋଇପାରେ, କିନ୍ତୁ ଯଦି ଆକଳନ ସଠିକ୍ ହୁଏ ତେବେ ଓଡ଼ିଶା କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବା ପାରେ। ବାତ୍ୟା ରୂପ ନେବା ପରେ ଏହି ଝଡ଼ ବାତ୍ୟା ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଏବେ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଆଉ 2 ଦିନ ପରେ, ଦିନେ 2 ଦିନ ପରେ ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶାକୁ ଆସିବ କି ବାଂଲାଦେଶକୁ ଯିବ ବାତ୍ୟା, କ'ଣ ରହିଛି ହାଲଚାଲ, ସମ୍ପୂର୍ଣ୍ଣ ଖବର ରିପୋର୍ଟ ଆସିବାକୁ ଯାଉଛି। ପରବର୍ତ୍ତୀ, କରୋନା ମହାମାରୀ କାରଣରୁ ସାରା ଦେଶରେ ଏହି ଘାତକ ଭାଇରସର ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ଏହାରି ଭିତରେ କିଛି ରାଜ୍ୟରେ ଟିକାର ଅଭାବ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିପକ୍ଷ ଦଳ ମଧ୍ୟ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସମାଲୋଚନା କରିବା ସହିତ ଦେଶବାସୀଙ୍କୁ ଟିକା ନ ଦେଇ କେନ୍ଦ୍ର ବାହାର ଦେଶକୁ ବିକ୍ରି କରୁଥିବା ନେଇ ଅଭିଯୋଗ କରିଛନ୍ତି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନର କୌଣସି ପ୍ରକାର ବଡ଼ ପରିମାଣର ଟିକା ବାହାର ଦେଶକୁ ପଠାଇବେ ନାହିଁ। ସମସ୍ତ ଟିକା କେବଳ ଦେଶର ଜନସାଧାରଣଙ୍କ ପାଇଁ ବ୍ୟବହାର କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ଡାଲି ଦର ବୃଦ୍ଧି ବଳଗ୍ରାମ ହେବା ପରେ କେନ୍ଦ୍ର ସରକାର ତାହାକୁ ବିଚାରକୁ ନେଇ ସାମ୍ପ୍ରତିକ ସ୍ଥିତିରେ ସମୀକ୍ଷା କରିଛନ୍ତି। ଏନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହିତ ଆଲୋଚନା କରାଯାଇଛି। ଡାଲି କାରବାର ସହିତ ଜଡ଼ିତ ଥିବା ସମସ୍ତ ପ୍ରକାର ଅଂଶୀଦାର ଯଥା ମିଲ୍, ଆମଦାନୀକାରୀ ଏବଂ ବ୍ୟବସାୟୀଙ୍କୁ ସେମାନଙ୍କ ପାଖରେ ଥିବା ଷ୍ଟକ୍ ଘୋଷଣା କରିବାକୁ କୁହାଯାଇଛି। ସାଧାରଣ ଲୋକଙ୍କ ପାଖରେ ଯେଭଳି ଉଚିତ ମୂଲ୍ୟରେ ଡାଲି ପହଞ୍ଚିପାରିବ ତାହା ନିଶ୍ଚିତ କରିବା ଲାଗି ଅତ୍ୟାବଶ୍ୟକ ସାମଗ୍ରୀ ନିୟନ୍ତ୍ରଣରେ ରହିଥିବା ବିଭିନ୍ନ ସେବାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 20 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 20ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ କୁହାଯାଇଛି, ଯାହାକି ପୁଣି ବର୍ଷା ଆସୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 1151 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 63,639କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ଅନାଥ ପିଲାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ସହାୟତା ରାଶି ଦିଆଯିବ। ଏଥିସହିତ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାକୁ ଅତ୍ୟାବଶ୍ୟକ କିନ୍ତୁ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ପ୍ରତିଟି ଗରିବଙ୍କୁ ମାସକରେ 10 କିଲୋ ଚାଉଳ, ଗହମ ମିଳିବ ବୋଲି କେଜରିୱାଲ ସରକାର ବଡ଼ ଘୋଷଣା କରିଛନ୍ତି। ସେହିପରି ଯେଉଁ ପରିବାର କୌଣସି ସଦସ୍ୟଙ୍କ କରୋନାରେ ମୃତ୍ୟୁ ଘଟୁଛି, ସେମାନଙ୍କୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମିଳିବ। ଯେଉଁ ପରିବାରରେ ଏକମାତ୍ର ଆୟ କରୁଥିବା ସଦସ୍ୟଙ୍କ କରୋନାରେ ମୃତ୍ୟୁ ହୋଇଛି, ତେବେ ସରକାର ତାଙ୍କୁ ମଧ୍ୟ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁକା ଘୋଷଣା କରିଛନ୍ତି। ଏଥିସହିତ ପ୍ରତି ମାସରେ 2500 ଟଙ୍କା ଭତ୍ତା ମିଳିବ ବୋଲି ଘୋଷଣା କରିଛନ୍ତି। ଯେଉଁ ପିଲାମାନଙ୍କର ବାପା ମା ମୃତ୍ୟୁ ହୋଇଯାଇଛି କିମ୍ବା ଯେଉଁ ପିଲାମାନଙ୍କର ବାପା ମାଆଙ୍କ ମଧ୍ୟରୁ ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଉଭୟଙ୍କ ମଧ୍ୟରୁ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି, ସେମିତି ପିଲାମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ 2500 ଟଙ୍କା ଦିଆଯିବ। ଏଥିସହିତ ମାଗଣାରେ ମଧ୍ୟ ପଢ଼ାଇବା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ, ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି କାଲି ଏକ ନଅ ରାଜ୍ୟର 46 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲାପାଳଙ୍କୁ କହିଛନ୍ତି ଯେ ଆମ ଦେଶରେ ଯେତେ ଜିଲ୍ଲା ଅଛି, ବିଭିନ୍ନ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଗୋଟେ ପ୍ରକାର ପ୍ରତ୍ୟେକ ଜିଲ୍ଲାର ଭିନ୍ନ ଚ୍ୟାଲେଞ୍ଜ ରହିଛି। ଆପଣମାନେ ଆପଣଙ୍କ ଜିଲ୍ଲାର ଚ୍ୟାଲେଞ୍ଜ ଗୁଡ଼ିକ ବହୁତ ଭଲ ଭାବେ ବୁଝିଛନ୍ତି। ତେଣୁ ଯେତେବେଳେ ଆପଣଙ୍କ ଜିଲ୍ଲାରେ କରୋନା ମହାମାରୀ ବିରୋଧରେ ଜିତିପାରିବ, ସେତେବେଳେ ଦେଶ ଜିତିବ ବୋଲି ମୋଦି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଆମ୍ବାଲି ଗ୍ରାମ ନିକଟରେ ନକ୍ସଲ ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ଫଳରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଆହତ ହୋଇଥିବା ସୂଚନା ମିଳିଛି। ତେବେ କାଲି ସକାଳେ ମାଓ ଦମନ ନେଇ ଡିଆର୍ଜି ଯବାନ ଆମ୍ବାଲି ଜଙ୍ଗଲ ସର୍ଚ୍ଚ ଅପରେସନ କରୁଥିବା ସମୟରେ ଏଭଳି ଘଟିଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଟଙ୍କାର ଚୋରାଦେଶୀ ମଦ ଜବତ କଲା ଧର୍ମଶାଳା ପୋଲିସ। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ଧର୍ମଶାଳା ପୋଲିସ। ଧର୍ମଶାଳା ଥାନା ଅନ୍ତର୍ଗତ ସିନ୍ଦୁରିଆ ପୋଲ ନିକଟରୁ ଏହି ମଦଗୁଡ଼ିକ ଜବତ କରିଛି ପୋଲିସ। ତେବେ ସିନ୍ଦୁରିଆ ପୋଲ ନିକଟରେ ଅଟୋଟିକୁ ଧରିବା ବେଳେ ଗାଡ଼ିରେ ଥିବା ମଦ ବ୍ୟବସାୟୀ ଫେରାର ହୋଇଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ସାରା ଦେଶରେ ଏହି ଘାତକ ଭାଇରସର ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ଏହାରି ଭିତରେ କିଛି ରାଜ୍ୟରେ ଟିକାର ଅଭାବ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିପକ୍ଷ ଦଳ ମଧ୍ୟ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସମାଲୋଚନା କରିବା ସହିତ ଦେଶବାସୀଙ୍କୁ ଟିକା ନ ଦେଇ କେନ୍ଦ୍ର ବାହାର ଦେଶକୁ ବିକ୍ରି କରୁଥିବା ନେଇ ଅଭିଯୋଗ କରିଛନ୍ତି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନର କୌଣସି ପ୍ରକାର ବଡ଼ ପରିମାଣର ଟିକା ବାହାର ଦେଶକୁ ପଠାଇବେ ନାହିଁ। ସମସ୍ତ ଟିକା କେବଳ ଦେଶର ଜନସାଧାରଣଙ୍କ ପାଇଁ ବ୍ୟବହାର କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ମହିଳା ଜନଧନ ଖାତାରେ ପୁଣି ମିଳିବାକୁ ଯାଉଛି 3 ମାସ ପାଇଁକା। ଯେପରିକି ପୂର୍ବ ବର୍ଷ ମଧ୍ୟ ମିଳିଥିଲା ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା। ମାସକ ହିସାବରେ ଆପଣଙ୍କୁ 500 ହିସାବ, 500 500 ହିସାବରେ 3 ମାସ ପାଇଁକା 1500 ଟଙ୍କା ମିଳିଥିଲା। ସେହିପରି ଏବେ ଜନଧନ ଖାତାରେ ଖୁବ୍ ଶୀଘ୍ର ଯେ ସବୁ ମହିଳାଙ୍କୁ ପୁଣି ମିଳିବାକୁ ଯାଉଛି 3 ମାସ ପାଇଁକା, ଯାକି ଜୁନ୍, ଜୁଲାଇ, ଅଗଷ୍ଟ ମାସ 3 ମାସ ପାଇଁକା ଅଗଷ୍ଟ ମାସ ପାଇଁକା ମିଳିବାକୁ ଯାଉଛି। ତ ତାରି ଭିତରେ ଯେଉଁ ସବୁ ଲୋକମାନଙ୍କ ଜନଧନ ଖାତାରେ ପୂର୍ବରୁ ଟଙ୍କା ପାଇଥିଲେ, ସେଇମାନଙ୍କୁ କେବଳ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ମହିଳାମାନଙ୍କ ଜନଧନ ଖାତା ଅଛି, ପୂର୍ବରୁ ଟଙ୍କା ମଧ୍ୟ ସେମାନଙ୍କୁ ମିଳିବାକୁ ଯାଉଛି। ଏବେ ଖୁବ୍ ଶୀଘ୍ର ଏହା ଉପରେ ମଧ୍ୟ ବଡ଼ ଘୋଷଣା ଆସିବାକୁ ଯାଉଛି ଜୁନ୍ ମାସରୁ। ଫୁଟିବ ଗୁଳି, ବାଜିବ ଫାଇଟ୍। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପାଇଁ ଆରମ୍ଭ ହେଲା registration. Winner winner chicken dinner, ପୁଣି ଫୁଟିବ ଗୁଳି, ମିଳିବ ଚିକେନ୍ ଡିନର ମଜା, ପୁଣି ଦୁଲୁକିବ ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡ ପବଜି। ଏହି ଗେମ୍କୁ କିଏ ବା ନ ଜାଣିଛି? ଦିନ ଥିଲା ପ୍ରତିଟି ଯୁବକଙ୍କୁ ପାଗଳ କରୁଥିଲା ଏହି ଗେମ୍। କିନ୍ତୁ 2020ରେ ଦେଶରେ ସୁରକ୍ଷା ବ୍ୟବସ୍ଥା ଉପରେ ବିପଦ ଥିବା ଦର୍ଶାଇ ଏହି ଲୋକପ୍ରିୟ ଗେମ୍ ଆପ୍ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। କିନ୍ତୁ ଏବେ ପୁଣି ଥରେ ପବଜି ପ୍ରେମିକମାନଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଆକାରରେ ଆସିଛି ପବଜି। ପରବର୍ତ୍ତୀ ଖବର, ଏବେ ଚାଷୀଙ୍କୁ ମିଳିଲା କାଳିଆ କିଷାନ ଟଙ୍କା। ତ ସୋମବାରଠାରୁ ପୁଣି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାକି ଚାଷୀଙ୍କୁ ଥିବା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କର ପେଣ୍ଡିଂ ଆପଣଙ୍କ ଥିଲା, ଅପ୍ରୁଭାଲ୍ ମଧ୍ୟ ହୋଇଯାଇଛି, ଆପଣଙ୍କର ମଧ୍ୟ ପେମେଣ୍ଟ ସକ୍ସେସ୍ ଦେଖାଉଛି। ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଇ ଚାଲିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ତ ଆରି ଭିତରେ ଆହୁରି ମଧ୍ୟ କିଛି ଚାଷୀଙ୍କର ମଧ୍ୟ କମେଣ୍ଟ ଅଛି କି ସେମାନଙ୍କୁ ଟଙ୍କା ମିଳିନାହିଁ। ଯେଉଁମାନଙ୍କର ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଟଙ୍କା 100% ମିଳିଯାଇଛି। ସେମାନେ ଆକାଉଣ୍ଟ ତୁରନ୍ତ ଚେକ୍ କରିନିଅନ୍ତୁ। କିଷାନ ହେବ କାଳିଆ ଟଙ୍କା ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କୁ ମଧ୍ୟ ଏହି ସପ୍ତାହ ଭିତରେ ଆସିଯିବ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିଛି ଲୋକଙ୍କର ଆସୁଛି, କିଛି ଲୋକଙ୍କର ଟ୍ରାଞ୍ଜାକ୍ସନ୍ ମଧ୍ୟ ଯାହାକି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆସିପାରୁନାହିଁ, କିନ୍ତୁ ଆସିଯିବ ନିଶ୍ଚୟ ଭାବେ। ଥରେ ଟିକେ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଏବେ ବହୁତ ସାରା ଲୋକଙ୍କର ମଧ୍ୟ ଆସିଯାଇଛି, ତ ନିଶ୍ଚୟ ଭାବେ ଜାଣିଥିବେ। ତ ଆରି ଭିତରେ ଯେଉଁମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି ବା କିଷାନ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ କରେକ୍ସନ୍ କରି ରଖନ୍ତୁ। ପୁଣି ଯେବେ ନେକ୍ସଟ କିସ୍ତି ଆସିବ, ଆପଣଙ୍କ ଯଦି ସଠିକ୍ ଭାବେ ଡକ୍ୟୁମେଣ୍ଟ ଆପଣଙ୍କ କମ୍ପ୍ଲିଟ୍ ହୋଇଯିବ, ପୁଣି ଆପଣଙ୍କୁ ମଧ୍ୟ କିସ୍ତି ବାଇ କିସ୍ତି ଟଙ୍କା ମଧ୍ୟ ମିଳିଚାଲିବ। ତ ଆପଣଙ୍କୁ ଏପର୍ଯ୍ୟନ୍ତ କେଉଁ କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ।